ପ୍ରଦୀପ ସାହୁ।
ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର, କ'ଣ ଆଶା ରଖିଛନ୍ତି 2024 ନିର୍ବାଚନ?
2024 ନିର୍ବାଚନ ଏକ ଅଦ୍ଭୁତପୂର୍ଣ୍ଣ ନିର୍ବାଚନ ହେବ। ଦେଖନ୍ତୁ, ବିଜେଡ଼ି ସରକାରରେ ଆଜି ଯେଉଁମାନେ ଦଳ ଛାଡ଼ିକି ଆସୁଛନ୍ତି, କିଛି ସଚୋଟ ଲୋକ ହିଁ ଆସୁଛନ୍ତି। ଯେଉଁମାନେ ଦାଗୀ ନେତା ଅଛନ୍ତି, ଯେଉଁମାନେ ଲିପ୍ତ ଅଛନ୍ତି ଭ୍ରଷ୍ଟାଚାରରେ, ସେମାନେ ଆସୁନାହାନ୍ତି। କିଛି ଲୋକଙ୍କୁ, ଯେଉଁମାନେ ଭଦ୍ର ଲୋକଙ୍କୁ, ଯେଉଁଥିରେ ବିଜେଡ଼ିରେ ସ୍ଥାନ ନାହିଁ, ଆଜି ଭର୍ତ୍ତୃହରି ମହତାବ ଭଳିଆ ଲୋକଙ୍କୁ, ଆଜି ଦେଖନ୍ତୁ ସିଦ୍ଧାନ୍ତ ମହାପାତ୍ର, ଆଜି ଅନୁଭବକୁ ଅଣଦେଖା କରି ସେମାନେ କ'ଣ କରିଛନ୍ତି? ସେମାନେ କିଛି କରିନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଆସିକି ପହଞ୍ଚିଲେ, ପ୍ରଦୀପ ପାଣିଗ୍ରାହୀରେ ଆକ୍ରୋଶମୂଳକ ଭାବରେ ତାକୁ ଇଏ କରିଥିଲେ। ତେଣୁ ସେଇ ଭଳିଆ ନେତା ଆସିକି ଆଜି ଭାରତୀୟ ଜନତା ପାର୍ଟିରେ ସହଯୋଗ କରୁଛନ୍ତି, ମିଶୁଛନ୍ତି।
ସାର୍, କହିପାରିବା କି ସବୁ ସେଲିବ୍ରିଟି ମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, କୌଣସି ପ୍ରକାର ପ୍ରଭାବ ପଡ଼ିବ ଆ ଉପରେ, ଭାରତୀୟ ଜନତା ପାର୍ଟି ଉପରେ? ଯେଉଁ ଆମେ କହୁଛେ ଷ୍ଟାର କ୍ୟାମ୍ପେନର ଭାବରେ ତାଙ୍କୁ ମାନେ ୟୁଜ୍ କରାଯାଉଥିଲା, ଆଜି ତାଙ୍କର ପର୍ଦ୍ଦାଫାଶ କରିଛନ୍ତି ସିଦ୍ଧାର୍ଥ ମହାପାତ୍ର ଆଉ ଅରିନ୍ଦମ ରାୟ।
ଶୁଣନ୍ତୁ, ଇଏ ତ ନିଶ୍ଚିତ ପ୍ରଭାବ ପଡ଼ିବ, କିନ୍ତୁ ଆମର ପ୍ରଭାବ ହେଉଛି, ପ୍ରଭାବିତ ହେଉଛନ୍ତି ମୋଦିଜୀ। ମୋଦିଜୀଙ୍କ ପ୍ରଭାବରେ ଏଠି ସବୁକିଛି ଚାଲିଛି। ମୋଦିଙ୍କର କାର୍ଯ୍ୟକଳାପ ଦେଖି, ମୋଦିଙ୍କର ଯେଉଁ ଆସ୍ଥା ଭାଜନ ହୋଇ, ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇକି ସମସ୍ତେ ଆଜି ଆସିକି ମିଶିଛନ୍ତି। ଏମାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ଅଛି, କାରଣ ଏମାନେ ନିରୀହ ନିରୀହ ଫିଲ୍ମ ଷ୍ଟାର। ସେମାନଙ୍କୁ ନେଇକି ରାଜନୀତିରେ ଭର୍ତ୍ତି କରିଛନ୍ତି। ଆଉ ସେମାନେ ରାଜନୀତିରେ ଲୋକସେବା ହିଁ ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି। ଲୋକସେବା ହିଁ ଜାଣିଛନ୍ତି, କିନ୍ତୁ ତାଙ୍କୁ ଲୋକସେବା କରିବା ପାଇଁ ତାଙ୍କୁ ସୁଯୋଗ ଦିଆହେଇନି, କାରଣ ଲୋକପ୍ରିୟ ନେତା ସେମାନେ, ଲୋକମାନଙ୍କ ସହିତ ସେମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ଲୋକ ସେ ସୁଯୋଗ ଦେଇନାହାନ୍ତି ବିଜୁ ଜନତା ଦଳ। ଆମ ଦଳ ତାଙ୍କୁ ନିଶ୍ଚୟ ସୁଯୋଗ ଦେବ ଲୋକସେବା କରିବାରେ।
କାଲି ଗୋଟେ ଆମେ ପ୍ରତିକ୍ରିୟା ଦେଖିଥିଲୁ ମୁନ୍ନା ଖାନଙ୍କର, ବିଜୁ ଜନତା ଦଳର ଜଣେ ବିଧାୟକ ସାଂସଦ ଅଛନ୍ତି, ତ ସିଏ ଏବେ କହିଛନ୍ତି ସିଦ୍ଧାର୍ଥ ମହାପାତ୍ର ଜଣେ ସାଂସଦ ହେବାର ଯୋଗ୍ୟତା ନାହିଁ, ୱାର୍ଡ଼ ମେମ୍ବର ହେବାର ଯୋଗ୍ୟତା ନାହିଁ, ଯାହାର ଯୋଗ୍ୟତା ନଥାଏ ଭାରତୀୟ ଜନତା ପାର୍ଟି ତାକୁ କୋଳେଇ ନିଏ। ଆଉ କ'ଣ ସତ୍ୟତା ଅଛି ଆଜ୍ଞା?
ଦେଖନ୍ତୁ, ମୁନ୍ନା ଖାଁ ଏମିତି ଆଙ୍ଗୁଠି ଦେଖାଉଥିଲେ, କିନ୍ତୁ ତିନିଟା ଆଙ୍ଗୁଠି ତାଙ୍କ ପଟକୁ ଥିଲା। ଆଉ ମୁନ୍ନା ଖାଁଙ୍କୁ ମୁଁ ଯେତିକି ଚିହ୍ନିଛି, ସିଏ ହେଉଛନ୍ତି ବିଗ୍ ଜିରୋ। ସେ ନା ଫିଲ୍ମ ଜଗତରେ ହିରୋଗିରି କରିପାରିଲେ, ନା ରାଜନୀତି ଜଗତରେ ହିରୋଗିରି କରିପାରିଲେ। ସେ କେବଳ ଚାମଚା ହେଇକି ରହିଲେ, ସେ ନବୀନ ପଟ୍ଟନାୟକ ଚାମଚା ହେଇକି ରହିଲେ। ତେଣୁକରି ତାଙ୍କର କଥାରେ କିଛି ଭ୍ୟାଲୁ ନାହିଁ।
ସାର୍, ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଯେଉଁ ସମସ୍ତେ ଗୋଟେ ନାରା ଦେଉଛନ୍ତି, କ'ଣ ଅଛି ଆ ଭିତରେ ସତ୍ୟତା?
ଆବାଳ ବୃଦ୍ଧା ବନିତା, ସାରା ଦେଶ ନୁହଁ, ସାରା ବିଶ୍ୱ ଆଜି ମୋଦି ଗ୍ୟାରେଣ୍ଟି ଦେଉଛି ନା ମୋଦି ଯାହା କହନ୍ତି ତାକୁ କରନ୍ତି। ଯେଉଁ କାମ ଅସମ୍ଭବ କାମ, ଯେଉଁଟା ନୀତିଗତ କାମ, ଆଜି ଦେଖନ୍ତୁ ରାମ ମନ୍ଦିର କଥା କୁହନ୍ତୁ, ଆଜି 370 ଧାରା କଥା କୁହନ୍ତୁ, କେଉଁ କେଉଁ କାମ ସେ ନ କରିଛନ୍ତି? କୁହନ୍ତି, କରିକି ଦେଖାନ୍ତି, ଶୁଭ ପକାନ୍ତି, ଉଦ୍ଘାଟନ କରନ୍ତି। ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ଆଜି କୃଷକମାନଙ୍କ ପାଇଁ ଯେଉଁ କଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି, ସାମାନ୍ୟ ଛୋଟ ଛୋଟ କଥାରୁ ହେଲ୍ଥ କାର୍ଡ଼, ସଏଲ୍ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି, ବିହନଠୁ ଆରମ୍ଭ କରି, ସାରଠୁ ଆରମ୍ଭ କରି, କୀଟନାଶକଠୁ ଆରମ୍ଭ କରି, ଆଜି ଦେଖନ୍ତୁ ଡ୍ରୋନ୍ରେ ଲୋକ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି, ଡ୍ରୋନ୍ରେ ବର୍ତ୍ତମାନ ସ୍ପ୍ରେୟରରେ ବର୍ତ୍ତମାନ କୃଷି ଚାଷ ସିଞ୍ଚନ ପ୍ରଣାଳୀ ହେଲାଣି। ଆଉ କୃଷି ସିଞ୍ଚାଇ ଯୋଜନା ପାଇଁ ତ ଅର୍ଥ ବହୁତ ଆସୁଛି। ଆଉ ପ୍ରକୃତ କଥା କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଆମେ ଆଜି ବହୁତ ଅବହେଳିତ, ସବୁ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଅବହେଳିତ। ବହୁତ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ ଅଛନ୍ତି, ସେଠୁ ଦାଦନ ଖଟିବାକୁ ଅନେକ ଲୋକ ଯାଉଛନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ କେମିତି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଗଞ୍ଜାମ ଜିଲ୍ଲା ହେଉଛି ଏକ ସମ୍ଭାବନାର ଜିଲ୍ଲା, ଏକ ମାନେ ଔଷଧୀୟ ବୃକ୍ଷ ଏବଂ ଗଛ, ଫୁଲ, ପାହାଡ଼, ନଦୀ, ନାଳର ସମ୍ଭାର ସେଇଠି ଅଛି, କିନ୍ତୁ ସେଇଠି ବହୁତ ଉନ୍ନତିର କଥା ନାହିଁ। ସେଇଠି ଡାକ୍ତରଖାନାରେ ପ୍ରପର ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ସ୍କୁଲରେ ଯେଉଁ ସ୍କୁଲରେ ମାଷ୍ଟର ଅଛନ୍ତି, ପିଲା ପରୀକ୍ଷା ଦେଇଗଲା ବେଳକୁ ଏବେକାର ଘଟଣା, ତାଲା ପଡ଼ିଛି, ପିଲା ପରୀକ୍ଷା ଦେଇପାରିଲାନି। ବିଭିନ୍ନ ପ୍ରକାର ସେଠି ଦୁର୍ନୀତି ଭ୍ରଷ୍ଟାଚାରରେ ଭର୍ତ୍ତି ହେଇଛି। ଦେଖନ୍ତୁ, ଗୋଟେ 500 କୋଟି ଟଙ୍କାର ଦୁର୍ନୀତି ମୁଁ ଆପଣଙ୍କୁ କହିଦେଉଛି। 2014 ମସିହାରେ ରିବନ୍ କଟା ହେଲା ତିନି ମହଲାରେ ବସିକି ଜାନିବିଲ୍ ପ୍ରକଳ୍ପ। ଗୋଟେ ଗୋଟେ ପ୍ରକଳ୍ପ ପାଖାପାଖି 65 କୋଟି ଟଙ୍କା ଖର୍ଚ୍ଚ ହେଇଛି। ରିବନ୍ ବିଡ଼ା ହେଲା, ଉଦ୍ଘାଟନ ହେଇଗଲା, ଆଜିକି 5 ବର୍ଷ ହେଇଗଲା, କିନ୍ତୁ ଜଳସେଚନ ସେଥିରେ ହେଲାନି। ସେଥିରେ ପୁରା ପୁରା ଘୋଟାଲା ହେଇଛି, 5 କୋଟି ଟଙ୍କାର ଘୋଟାଲା ହେଇଛି।
ସାର୍, ଗଞ୍ଜାମ ବ୍ରହ୍ମପୁରରେ ଏଥର ଲେଖା ଛିଡ଼ିବ ବୋଲି ଆମେ ସବୁବେଳେ ନାରା ଶୁଣିଛୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ, ଲେଖା ଛିଡ଼ିବ।
ନାଇଁ, ଲେଖା ତ ଛିଡ଼ିବ, ଲେଖା ଛିଡ଼ିବ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଭାଷା କଥାବାର୍ତ୍ତା ହେଉଛି ଲେଖା ଛିଡ଼ିବ। ଲେଖା ଛିଡ଼ିବ ମାନେ ବିଜେଡ଼ି ଛିଡ଼ିବ। ଯେହେତୁ ନବୀନ ଗ୍ୟାରେଣ୍ଟି ବିଜେଡ଼ି ଛୁଟି, ନବୀନ ଗ୍ୟାରେଣ୍ଟି ନବୀନ ଛୁଟି, ଏଇ ନାରା ବି ଚାଲିଛି। ନବୀନ ଛୁଟି, ନବୀନ ଆଉ ଆଗକୁ ନାହିଁ, ନବୀନ ଛୁଟି।
ସାର୍, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ବିଜୁ ଜନତା ଦଳର ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଥିରେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ବିଜୁ ଜନତା ଦଳର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ସେଥିରେ 10 ଲକ୍ଷ ଟଙ୍କା ପୁଞ୍ଜି ଅଲରେଡ଼ି ଗଚ୍ଛିତ ହେଇକି ରହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ସେଟା ଗୋଟେ ଇନ୍ସୁରାନ୍ସ ଭାବରେ କ୍ଲେମ୍ କରିବାକୁ ପଡ଼ୁଛି, ଯେଉଁଟା ପ୍ରଥମତଃ ଲୋକଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼େ, ତାପରେ ପଇସା ପାଆନ୍ତି। ଏଇଟା କେତେ ଦୂର ଯଥାର୍ଥ ରହୁଛି ଦୁଇଟାକୁ ସ୍ୱାସ୍ଥ୍ୟ କାର୍ଡ଼?
ବିଲକୁଲ କଥା ସେଇଠି ନାହିଁ। 10 ଲକ୍ଷ ଟଙ୍କା ଟୋଟାଲି ତାଙ୍କ କାର୍ଡ଼ରେ ନଥାଏ।
ଏଇଟା ଗୋଟେ ପ୍ରହସନ। ବହୁତ ମାନେ ସେ କାର୍ଡ଼ଧାରୀ ବହୁତ ହନ୍ତସନ୍ତ ହୋଇଛନ୍ତି। ଆମେ ବି ଦେଖିଛୁ। ମୁଁ ମାନେ ଆମେ ଯେତେବେଳେ ଜାଗାରେ ଯେଉଁ ମେଡ଼ିକାଲ ଜାଗା ଯାଉ, ସେମାନେ କାର୍ଡ଼ ଧରିଥାନ୍ତି, କିନ୍ତୁ ନମ୍ବର ବାହାର ନଥାଏ। ବହୁତ ପ୍ରକାର ମିସମ୍ୟାନେଜମେଣ୍ଟ ସେଠି ଅଛି। କିନ୍ତୁ ଆୟୁଷ୍ମାନ ଭାରତ କାର୍ଡ଼, ଆଭା କାର୍ଡ଼ ଗୋଟେ ଗ୍ୟାରେଣ୍ଟି କାର୍ଡ଼। ସେ କାର୍ଡ଼ରେ ପଇସାଟା ଯେମିତି ହେଲେ ପାଏ, କିନ୍ତୁ ପଇସାଟା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯେଉଁ କହୁଛନ୍ତି, ସେ ପଇସାଟା ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଯେଉଁ ହସ୍ପିଟାଲରେ ଆଡ଼ମିସନ୍ କରନ୍ତି, ସେଇଠି କର୍ତ୍ତୃପକ୍ଷ ଖର୍ଚ୍ଚ କରିଥାନ୍ତି, ସେ ପଇସାଟା ଇନ୍ସୁରାନ୍ସ ବାବଦକୁ ମିଳିଯାଏ।
ଆମେ ଦେଖିଛୁ ବହୁତ ଜାଗାରେ ନରେନ୍ଦ୍ର ମୋଦି କୁହନ୍ତି ଓଡ଼ିଶା ଏବେ ବି ଗରିବ ରାଜ୍ୟ ଅଛି। କ'ଣ ଓଡ଼ିଶା ପାଇଁ କିଛି ଅବଦାନ ନାହିଁ?
ଓଡ଼ିଶା ପାଇଁ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଲାଗିକି ଯେତିକି ପ୍ରକଳ୍ପ ଆଣିଛନ୍ତି, ଯେତିକି ପଇସା ଆଣିଛନ୍ତି, ସେଇଠୁ ବାଟ ମାରଣା ହେଇକି ଖର୍ଚ୍ଚ ହେଇପାରୁନି। ସେମାନେ ପ୍ରପରଲି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇପାରୁନାହାନ୍ତି। ସେମାନେ ପ୍ରପରଲି ଭାବରେ ଜଳ ସିଞ୍ଚାଇ ଯୋଜନା କରିପାରୁନାହାନ୍ତି। ଯେକୌଣସି ଯେଉଁ ପ୍ରକଳ୍ପ ପାଇଁ ପଇସା ଆସିଛି, କେନ୍ଦ୍ର ହିଁ ପଇସା ଦେଉଛି। ଏଠି ଖାଲି ରାଜ୍ୟ ଡିମ୍ ଡିମ୍ ପିଟୁଛି, ରାଜ୍ୟ ସରକାର କାମରେ ଲଗେଇ ପାରୁନାହିଁ ପଇସାକୁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେବେ ଲୋକସଭା ପ୍ରାର୍ଥୀ ସମ୍ବଲପୁରୀ ଟିକଟ ଘୋଷଣା କରାଗଲା, ତାପରେ ସେ ଆସିଥିଲେ ଲିଙ୍ଗରାଜ ମନ୍ଦିର ଆଶୀର୍ବାଦ ନେବା ପାଇଁ। ସେଦିନ ସେବାୟତ ମାନେ ସମସ୍ତେ ବିରୋଧ କରିଥିଲେ, ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ଛିଡ଼ା ହେଇପାରିବେ ନାହିଁ। କ'ଣ ଏଇଟା ବିରୋଧ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଭାରତୀୟ ଜନତା ପାର୍ଟିକୁ
ନା, ଇଏ ଦେଖନ୍ତୁ, ଏଗୁଡ଼ା ସବୁ ମାନେ ରାଜନୀତିରେ ହୁଏ। ବିଜେଡ଼ିରେ ତ ଅଛନ୍ତି ନା କିଛି ସେବାୟତ, ଏମାନେ କହିବେ, ଏମାନେ କହିକି କରିବେ। କାରଣ ବହୁତ ଅପରାଜିତ ଭାରି ଭୟ, ମୁଖ୍ୟମନ୍ତ୍ରୀଙ୍କୁ ଭୟ ହେଉଛି ଅପରାଜିତା। ଅପରାଜିତା ଅଛନ୍ତି ମାନେ ସାରା ଓଡ଼ିଶା ସାରା ମୁଖ୍ୟମନ୍ତ୍ରୀଙ୍କୁ ଭୟ ଯେ ଅପରାଜିତା ଯାହା କହିଦିଅନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପୁରା ସିଧା ବାଜେ, ତାଙ୍କର ପୁରା ହାର୍ଟରେ ବାଜେ ସେଇଟା। ଅପରାଜିତା ଯାହା କହନ୍ତି ସତ କଥା କହନ୍ତି। ତାପରେ ତାଙ୍କର ଯେଉଁ ଶକ୍ତି କେନ୍ଦ୍ରଟା, ଶକ୍ତି କେନ୍ଦ୍ର ସହିତ ଅପରାଜିତାର ଫାଇଟ୍ ଅଛି। ସିଏ ଯେଉଁ କାଡର, ଇଏ ସେ କାଡରର। ତେଣୁକରି ସେ କହନ୍ତି ଯେ ଜଗନ୍ନାଥଙ୍କୁ ଯେଉଁ ବୁଲେଇ ଦେଲେ ଭିକାରୀ ବନେଇକି, ଜଗନ୍ନାଥଙ୍କୁ କ'ଣ ଭିକାରୀ ବନେଇ ବୁଲିବା କଥା? ଜଗନ୍ନାଥ କ'ଣ ଭିକ ମାଗିକି ଆଉ ଯାଆନ୍ତି? କେତେ ବଡ଼ ମାନେ ପାପ କରି।
ଏ ଯେଉଁ ଆମେ ଦେଖୁଛୁ ନୂଆ ଚେହେରା, ଭୁବନେଶ୍ୱର ସାଂସଦ କହିବାକୁ ଗଲେ ଗୋଟେ ପ୍ରିମିୟମ ସିଟ୍, ତାକୁ ନେଇକି ଗୋଟେ ମନ୍ମଥ ରାଉତରାୟ, ଯିଏକି ଜଣେ ଆମେ କହିବାକୁ ଗଲେ ତାଙ୍କର କ୍ୟାରିୟର ଷ୍ଟାର୍ଟ ଆଜିରୁ ଷ୍ଟାର୍ଟ ହେଇକି ସାଂସଦ ପୋଷ୍ଟ, ଆପଣ କେମିତି ଦେଖୁଛନ୍ତି ଜଣେ ବରିଷ୍ଠ ନେତା?
ପ୍ରିମିୟମ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ସେ କେଉଁ ହିସାବରେ ସେ ସିଟ୍ ଦେଲେ। ଆଉ ସେ ସିଟ୍ ଯେଉଁଦିନ ତାଙ୍କୁ ଦେଲା ଦିନଠୁ ଆମର ବିଜୟ ଉତ୍ସବ ପାଳନ ହେଇଗଲା।
ସେଦିନ ବି ଗୋଟେ ଡାଇଲଗ ମାରିଥିଲେ, "जो डर गया वो मर गया।" କିଏ କ'ଣ ସତ୍ୟତା ଅଛି କି ଆ ଭିତରେ? ଡରିଗଲେ କି ବିଜେଡି?
ବିଜେଡ଼ି ତ ଏବେ ନାହିଁ, ବିଜେଡ଼ି ଡରିଲାଣି। ମେଣ୍ଟ କରିବା ପାଇଁ ଯେଉଁ ଲାଗିଥିଲା ବିଜେଡ଼ି, ଆମର ଲାଗିନଥିଲେ। ମନମୋହନ ଭାଇ ଡାଇରେକ୍ଟ ସିଧା କଥା ଆରମ୍ଭରୁ କହିଥିଲେ, ମେଣ୍ଟ କରିବୁ ନାହିଁ, ମେଣ୍ଟ କରିବୁ ନାହିଁ। ଯିଏ ଥରେ ଧୋକା ଦେଇଛି ଆମକୁ ମେଣ୍ଟରେ 2014ରେ, ତ ଏବେ କାହିଁକି ସେ ମେଣ୍ଟ ହେବ? ସେତେବେଳକୁ ମଧ୍ୟ ଚନ୍ଦନ ମିତ୍ର ଲାଗିଥିଲେ ମେଣ୍ଟ କରିବା ପାଇଁ। ତେଣୁ ମନମୋହନ ସାମଲଜୀ, ଆମ ରାଜ୍ୟ ସଭାପତି, ବହୁତ ବହୁତ ଧନ୍ୟବାଦ। ଆମ ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ। ସେ ମେଣ୍ଟ କରିନାହାନ୍ତି ଏବଂ ଆମର ଏକାକୀ ସମର୍ଥ ଅଛି, 147 ସିଟ୍ ଲଢ଼ି ନିଶ୍ଚିତ ଭାବରେ ସରକାର କରିବୁ, ଏଥିରେ ଦ୍ୱିମତ ନାହିଁ।
ସାର୍, ମିଶ୍ରଣ ପର୍ବକୁ ଆମେ ଯେଉଁ ଯାଇଥିଲୁ, ଅରିନ୍ଦମ ରାୟଙ୍କ ସହିତ ମିଶିଥିଲୁ।
ହୁଁ ହୁଁ
ବାରମ୍ବାର ଆମେ ସେଇ କ୍ୱେଶ୍ଚନ୍, ସେଇ ପ୍ରଶ୍ନ ଉଠେଇଥିଲୁ। ପ୍ରଣବ ପ୍ରକାଶ ଦାସ ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳରେ ଥାଇକି ମଧ୍ୟ କ'ଣ ପାଇଁ ତାଙ୍କୁ ଅଣଦେଖା କରାଗଲା କି ଭାରତୀୟ ଜନତା ପାର୍ଟି କୋଳେଇ ନେଲା କିଛି ଭୋଟ ପାଇଁ?
ନାଇଁ, ପ୍ରଣବ ପ୍ରକାଶ ଦାସ ବରିଷ୍ଠ ନେତା ମାନେ କେଉଁ ହିସାବରେ? ମୁଁ ତ ବୁଝିପାରୁନି। ପ୍ରଣବ ପ୍ରକାଶ ବରିଷ୍ଠ ନେତା?
ସମ୍ପାଦକ ଅଛନ୍ତି।
ନା, ସିଏ ତ ପାଦ ମାନେ ସେମାନେ ସବୁ କ'ଣ କହିଥିଲେ ପ୍ରଣବ ପ୍ରକାଶ ଦାସ କହୁନାହାନ୍ତି?
ଚେହେରା ଭଲ।
ଆମେ ସବୁ ତାଙ୍କର କ'ଣ ଯାହା କହିଥିଲେ, ମୁଁ ସେ ୱାର୍ଡ଼ଟା ନେବାକୁ ଚାହୁଁନି। ତ ତେଣୁକରି ସେ ବରିଷ୍ଠ ନେତା କୁଆଡ଼େ ଆସିଲେ? ସିଏ ତାଙ୍କ ବାପାଙ୍କର ଥିଲା, ଅଶୋକ ଦାସଙ୍କର ଥିଲା, ସିଏ ତାଙ୍କ ବାହୁବଳି ବଳିଆନ। ଇଏ ବବି ଦାସଙ୍କର କ'ଣ ଅଛି? ଏ ଯେ ପାଣ୍ଡିଆନ ତାଙ୍କୁ ପୁରଉଛି ପାଖରେ ନା ପାଣି ଯେଉଁ ଡିସିସନରେ ସବୁ ଭାଗ ନେଉଛି। ଏବେ ଏବେ ଟିକେ ପୁରଉଛନ୍ତି, କାରଣ ଏବେ ଯେତେବେଳେ ସବୁ ଖସିଗଲେ, କାଳେ କିଏ ଖସି ନ ଯାଉ ବୋଲି ତାଙ୍କୁ ପୁରଉଛନ୍ତି। ନବ ଦାସ ଘଟଣାରେ କିଏ ସମ୍ପୃକ୍ତ ନାହାନ୍ତି? ପୋଲିସ କ'ଣ ବୟାନ ଦେଉଛି? ତାଙ୍କ ଯିଏ ମାରିଛି ସେ କ'ଣ ବୟାନ ଦେଉଛି? ଆମେ ଜଣଙ୍କର ପ୍ରବଚନରେ ମାରିଛୁ। ଏଇଟା ଗୋଟେ କାଳ୍ପନିକ ଘଟଣା? ଇଏ ସତ୍ୟ ଘଟଣା। ଇଏ ପୁରା ତାଙ୍କୁ ମର୍ଡ଼ର କରାଯାଇଛି ଏଇଟା।
ଆପଣ ବିଜୁ ପଟ୍ଟନାୟକଙ୍କୁ କେମିତି ଦେଖୁଛନ୍ତି?
ବିଜୁ ପଟ୍ଟନାୟକଙ୍କୁ ଦେଖନ୍ତୁ, ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଥିଲେ, କିନ୍ତୁ ସେମିତି କହିଲେ ବିଜୁ ପଟ୍ଟନାୟକ କେବେ ସ୍ୱପ୍ନ ଦେଖନ୍ତି ନାହିଁ। ଯାହା କରନ୍ତି ବାସ୍ତବତା କରନ୍ତି, ଭୁଲ ହଉ ଠିକ୍ ହଉ। ଏମିତି ଅନେକ କାମ କରିଛନ୍ତି ଯେଉଁଟାକି ଭଲ ହଉ ଠିକ୍ ହଉ, ସେ ଭୁଲ ହେଲେ ସେ ତାଙ୍କର ଗୋଟେ ଥିଲା, ଦେଉଳ ତୋଳିଲେ ନା, ରାସ୍ତାରେ ଝାଡ଼ା ଫେଲେ ନା।
କେନ୍ଦ୍ର ସମସ୍ତଙ୍କୁ ଭାରତ ରତ୍ନ ଦଉଛି, କାହିଁକି ଅବହେଳା କରୁଛି ବିଜୁ ପଟ୍ଟନାୟକଙ୍କୁ?
ନା, ସେମିତି ତ ଭାରତରତ୍ନ ନେଲା ଭଳିଆ ମୋତେ କାହିଁ ମନେ ହେଉନି। ଯଦି କେନ୍ଦ୍ର ଡିସାଇଡ଼୍ କରି ଦେବା ବି କିଛି କହିବାର ନାହିଁ। ମୁଁ ବି ବିଜୁ ପଟ୍ଟନାୟକ ଉପରେ ପୁସ୍ତକ ଲେଖିଛି। କିଛି ଜିନିଷ ରହୁଛି ଯେଉଁଟାକି ତାଙ୍କର ବି ଡ୍ରବ୍ୟାକ୍ସ ଅଛି। ବ୍ୟାକ୍ ଆଣ୍ଡ ଡ୍ରବ୍ୟାକ୍ସ ଦୁଇଟା ଅଛି ନା। ଯେଉଁମାନେ ଆଗକୁ ଯାଇଛନ୍ତି, କିଛି ଜିନିଷ ବି, ସବୁ ଜିନିଷକୁ ନେଇକି ଭାରତରତ୍ନ ଦିଆଯାଏ। ଭାରତରତ୍ନ ଦିଆଯାଏନି ଏମିତି ଖାଲି ଜଣେ ଗୋଟେ ମନ୍ତ୍ରୀ ହେଇଗଲା, ମୁଖ୍ୟମନ୍ତ୍ରୀ ହେଇଗଲା, ହେଇଗଲା, ସେ ହେଇଗଲା, ସେଥିପାଇଁ ନାହିଁ।
ପୁରା ଡାଇରେକ୍ଟ ବାୟୋଡାଟା, ବାୟୋଗ୍ରାଫି ଦେଖାଯାଏ, ସେଇଟା ପୁରା ଏନସାଇକ୍ଲୋପିଡ଼ିଆ ଦେଖାଯାଏ କି ରତ୍ନ, ଭାରତ ରତ୍ନ ଦିଆଯାଏ ନା ଆଉ।
ଯଦି ଆପଣଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବରେ ଘୋଷଣା କରେ, ତାହେଲେ ଆପଣଙ୍କର କ'ଣ ରହିବ ଜନତା ପାଇଁ କ'ଣ ବିକାଶମୂଳକ ଯୋଜନା?
ଦେଖନ୍ତୁ, ମୁଁ ତ 34 ବର୍ଷର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଜନସେବା କରି ଆସିଛି। ପ୍ରଥମେ ଭୁବନେଶ୍ୱରରେ ଦାୟିତ୍ୱରେ ବହୁତ ଥିଲି, ଏଠି ୱାର୍ଡ଼ କାଉନସିଲ୍ ଜିତେଇଥିଲି ଆମେ। ତାପରେ ସ୍ୱାମୀଜୀଙ୍କର ମାନେ ପୂର୍ଣ୍ଣାତ୍ମା ଯେଉଁ ସ୍ୱାମୀଜୀ ଅଛନ୍ତି ଥିଲେ ଜଗାବାଦ ଆଶ୍ରମରେ, ସେ କହିଲେ ଏଠି ବହୁତ ହିନ୍ଦୁ ଲୋକମାନେ ହଇରାଣ ହେଉଛନ୍ତି, ଆପଣ ତୁମେ ଏଠିକି ପଳେଇ ଆସ। ମୁଁ ସେଠୁ ମୋ ନାଁ ଟ୍ରାନ୍ସଫର୍ କରିକି ଭଞ୍ଜନଗର ଦାୟିତ୍ୱ ନେଲି, ଗଞ୍ଜାମ ଜିଲ୍ଲା ଦାୟିତ୍ୱ ନେଲି। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଉପସଭାପତି ହିସାବରେ ମୁଁ ଦାୟିତ୍ୱ ମିଳିଲା, ପ୍ରଭାରୀ ମିଳିଲା। ମୁଁ ସେଠି ସଂଗଠନ କରି ଜିଲ୍ଲା ପରିଷଦ ବି ଲଢ଼ିଲି। ଯେତେବେଳେ ବିଜେପି କିଛି ନଥିଲା, ମୁଁ ଜିଲ୍ଲା ପରିଷଦ ଲଢ଼ିକି ବିଜେପିକୁ ସଂଗଠନ କରିଥିଲି। ତାପରେ 2019ରେ, 2014ରେ ମୋତେ ଭାରତୀୟ ଜନତା ପାର୍ଟି ଆସ୍ଥା ପକ୍ଷରୁ ଟିକଟ ଦେଇଥିଲା। ଆଉ ସେଇ ଅଞ୍ଚଳରେ ସମସ୍ତଙ୍କଠୁ ମୁଁ ଭଲ ରେଜଲ୍ଟ କରିଥିଲି ବିକ୍ରମଙ୍କ ସହିତ ଫାଇଟ୍ କରିକି। ତାପରେ ପରବର୍ତ୍ତୀ କ୍ରମରେ ହେମେନ୍ଦ୍ର ସିଂ ଯେତେବେଳେ ମରିଗଲେ, ସେତେବେଳେ ପୁଣି ଭୋଟ ହେଲା। ସେତେବେଳେ ବିଜେପି ଭଲ ଭୋଟ ପାଇବ ନାହିଁ ବୋଲି ଭଞ୍ଜନ ଆଶା କରିଥିଲେ। 25,000 ଭୋଟ ଆମେ ପାଇଥିଲୁ। ତାର ଦେଢ଼ ବର୍ଷ ପରେ ପଞ୍ଚାୟତ ଇଲେକ୍ସନ୍ ହେଲା। ପଞ୍ଚାୟତ ଇଲେକ୍ସନରେ ମୋ ନେତୃତ୍ୱରେ ଆମେ 45,000ରୁ ଅଧିକା ଭୋଟ ପାଇଥିଲୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ 2019 ଇଲେକ୍ସନ୍ ହେଲା, ମୋ ପିତାଜୀଙ୍କ ଦେହାନ୍ତ ହେଇଯିବା କାରଣରୁ ମୁଁ ଟିକେ ଆକ୍ଟିଭ୍ ରହିପାରିଲିନି। ସେଠି ଦଳକୁ ଆସିଥିବା ନୂତନ କାର୍ଯ୍ୟକର୍ତ୍ତା ଜଣେ କଂଗ୍ରେସରୁ ଆସିଥିଲେ, ତାଙ୍କୁ ଦିଆଗଲା। ଭଲ ଭୋଟ ଆମେ 60,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ। ଆଉ ଏଥର ଯଦି ମୋତେ ପାର୍ଟି ପ୍ରାର୍ଥୀ କରନ୍ତି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ, ତାହେଲେ ବିଜୟ ସୁନିଶ୍ଚିତ, ଏଥିରେ କିଛି କହିବାର ନାହିଁ। ଏବଂ ଜନସାଧାରଣଙ୍କର
ନୂଆ ବିକାଶ ଦେଖିବ କି ଓଡ଼ିଶା ଭଞ୍ଜନଗର?
ନୂଆ ବିକାଶ ମାନେ ଭଞ୍ଜନଗର ବହୁତ କିଛି ଦେଖିବ, ଭଞ୍ଜନଗର ବହୁତ କିଛି ଦେଖିବ। ଭଞ୍ଜନଗର ଜଗନ୍ନାଥ ପ୍ରସାଦକୁ NAC କରାଯିବ। ଦେଖନ୍ତୁ, ଭଞ୍ଜନଗର NACଟାକୁ କରିନଥିଲେ ଯେତେବେଳେ ଆମେ ଆନ୍ଦୋଳନ କଲୁ, ପୁଣି ପାଟିତୁଣ୍ଡ କଲୁ, ଭଞ୍ଜନଗର ଜାଗା NAC। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ 24ଟା ଡିକ୍ଲେୟାର କରିଥିଲେ, ୟାକୁ ମିଶିକି ଆଉ 4ଟା ଡିକ୍ଲେୟାର କଲେ, ମ୍ୟୁନିସିପାଲିଟି କଲେ। ଆମେ ଜଗନ୍ନାଥ ପ୍ରସାଦ NAC କରିବୁ, କଲେଜକୁ ଅଟୋନମସ୍ କରିବୁ, PG classes କରିବୁ, ବହୁତ ଡାକ୍ତରଖାନାର ଉନ୍ନତି କରିବୁ। ଜଗନ୍ନାଥ ପ୍ରସାଦ ଡାକ୍ତରଖାନା ଡାକ୍ତର ନାହାନ୍ତି, ସବ୍ ରେଜିଷ୍ଟ୍ରାର ଅଫିସ୍ ନଥିଲା, ସେଇଟାକୁ ଡିମାଣ୍ଡ ଅଛି, ସେଇଟା କରିବୁ। ବହୁତ କିଛି ଆମେ କରିବା ପାଇଁ ଚେଷ୍ଟା କରୁଛୁ, କରିବୁ। ରାସ୍ତାଘାଟର ଉନ୍ନତି ସହିତ ବହୁତ କିଛି। ଦେଖନ୍ତୁ, କୃଷକ ମୋର୍ଚ୍ଚା ଏକ ଆନ୍ଦୋଳନ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ନେତୃତ୍ୱ ନେଇଛନ୍ତି ଆମର ମହେଶ୍ୱର ସାହୁ, ସେ ଏକ ସଂଗ୍ରାମୀ ନେତା। ଆଜି କୃଷକମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ଦେଖନ୍ତୁ କେତେ ବନ୍ଦ ହେଇଛି, ଆମରି ଲାଗି ବନ୍ଦ ହେଇଛି। ଆମେ ଦୌଡ଼ା ଦୌଡ଼ି କରି ଯାଇ କରି ତାଙ୍କୁ ବୁଝାସୁଝା କରି ତାଙ୍କର କ୍ଷତିପୂରଣ ଦାବି କଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଡିକ୍ଲେୟାର କରିଛି ଜଣେ କୃଷକ ଆତ୍ମହତ୍ୟା କଲେ 6,000 ଟଙ୍କା ଦେବ, ଏମାନେ ତାକୁ ଲୁଚଉଛନ୍ତି। ଲୁଚଉଥିଲେ ବି, ଭାଇ ଭାଇ ଆନ୍ଦୋଳନ ଦେଖାଉଥିଲେ, ଚାଷୀ ଗଲି ପ୍ରମାଣ ଦେଉନଥିଲେ। କିନ୍ତୁ ଆକ୍ଚୁଆଲି ଯେଉଁ ଚାଷୀଟି ମରିଛି, 450 ଜଣ ଚାଷୀ ଯେଉଁ ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି, କେବଳ ଚାଷୀ ତାଙ୍କର ଚାଷ କ୍ଷତି ହେବା କାରଣରୁ କରିଛନ୍ତି। ତ କୃଷକ ମୋର୍ଚ୍ଚା ହର ସଂଗ୍ରାମ କରିଛି ଚାଷୀମାନଙ୍କର ସୁରକ୍ଷା ଦେବା ଦିଗରେ, ଓଡ଼ିଶାର ଚାଷୀମାନଙ୍କର ସମସ୍ତ ପ୍ରକାର ସୁରକ୍ଷା ଦେବା ଦିଗରେ କୃଷକ ମୋର୍ଚ୍ଚା ଅହରହ ଚେଷ୍ଟା କରିଛି, କରିବ ମଧ୍ୟ।